ଭାସ୍କରାଚାର୍ଯ୍ୟ ବା ଭାସ୍କରାଚାର୍ଯ୍ୟ ଦ୍ୱିତୀୟ। ଭାସ୍କରାଚାର୍ଯ୍ୟ ଦ୍ୱିତୀୟ ଜଣେ ଗଣିତଜ୍ଞ ଥିଲେ, ତା ସହ ଜଣେ ବିଶିଷ୍ଟ ଜ୍ୟୋତିଷ ମଧ୍ୟ ରହିଥିଲେ। ତାଙ୍କର ରଚିତ ସିଦ୍ଧାନ୍ତ ଶିରୋମଣିରେ ଲୀଳାବତୀ ବୀଜଗଣିତ, ଗ୍ରହ ଗଣିତ ଏବଂ ଗୋଲ ଅଧ୍ୟାୟକୁ ସେ ଅନେକ ଭାଗରେ ବିଭକ୍ତ କରି ରଚନା କରିଥିଲେ, ଯେଉଁଥିରେ ଏରିଥମେଟିକ୍, ଏଲଜେବ୍ରା ଭଳି ଗ୍ରହ ଗଣିତରେ ତାଙ୍କର ଉପସ୍ଥାପନା ଥିଲା ଅଦ୍ୱିତୀୟ। ଏବଂ ସବୁଠୁ ବଡ଼ କଥା ହେଲା, ମାଧ୍ୟାକର୍ଷଣ ଶକ୍ତି ସମ୍ବନ୍ଧରେ ନ୍ୟୁଟନଙ୍କର ବହୁ ପୂର୍ବରୁ ସେ ଏହି ବିଦ୍ୟା ସମ୍ପର୍କରେ ଜାଣିଥିଲେ ଏବଂ ଜଣାଇ ମଧ୍ୟ ଥିଲେ। ପାଖାପାଖି 800 ବର୍ଷ ପୂର୍ବରୁ ମାଧ୍ୟାକର୍ଷଣର ଗୁରୁତ୍ୱାରୋପ ସମ୍ପର୍କରେ ସେ ସମସ୍ତଙ୍କୁ ଜଣାଇ ପାରିଥିଲେ। ସେ ହିଁ ତାଙ୍କର ସିଦ୍ଧାନ୍ତ ଶିରୋମଣି ଭିତରେ ଯେଉଁ ଗୋଲ ଅଧ୍ୟୟନ ରହିଥିଲା, ଏହା ସନ୍ଦର୍ଭରେ ସେ କହିଛନ୍ତି କି ପୃଥିବୀ ଆକାଶରୁ ଅନେକ ଗୁଡ଼ିଏ ବିଶିଷ୍ଟ ବସ୍ତୁକୁ ଟାଣିବାରେ ସକ୍ଷମ ହୋଇଥାଏ ଏବଂ ଏହା ସହ ସେ ମାଧ୍ୟାକର୍ଷଣର ତତ୍ତ୍ୱକୁ ଅତି ସରଳ ଭାବରେ ମଧ୍ୟ ରଚନା କରିଥିଲେ। ଅର୍ଥାତ୍ ଗ୍ରାଭିଟେସନ୍ ଫୋର୍ସ ସମ୍ବନ୍ଧରେ ଭାସ୍କରାଚାର୍ଯ୍ୟ ଦ୍ୱିତୀୟ ନ୍ୟୁଟନଙ୍କ ବହୁ ପୂର୍ବରୁ ଏହାକୁ କରାୟତ୍ତ କରିସାରିଥିଲେ ବା ବିଶ୍ଳେଷଣ କରିସାରିଥିଲେ। କାରଣ କୌତୂହଳ ନାମକ ଖଗୋଳ ବିଜ୍ଞାନ ମଧ୍ୟ ସେ ରଚନା କରିଥିଲେ, ଯେଉଁଥିରେ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟଗ୍ରହଣ ବିଷୟରେ ମଧ୍ୟ ସେ ଅନେକ ବାର ଆଲୋଚନା କରିଛନ୍ତି। ଏବଂ କାରଣ କୌତୂହଳର ଯେଉଁ ଜ୍ଞାନର ଆଧାର ରହିଛି, ଏହାକୁ ନେଇ ହିନ୍ଦୁ କ୍ୟାଲେଣ୍ଡର ନିର୍ମାଣ କରିବାର ମଧ୍ୟ ଏକ ପ୍ରକ୍ରିୟାକୁ ଖୋଜାଯାଇପାରିଛି।